ନା, ଆଉ ଖାଇବନି, ଆଉ ଖାଇବନି, ବହୁତ ହେଇଗଲା। ଏ ଡେଉଁଛି ବା। ଆଉ ଖାଇବୁ? ଗୋଟାଏ ବିସ୍କୁଟ ଖାଇସାରିଲି ବା। ସିଏ ମତେ କହୁଛି ମାରିବ। ନେ ବଟର ବାଗି ଖା। ନେ ଚା ପା ପିଇବୁ କିରେ ଚଇତା? ପଳେଇଲା। ଏରେ କିଏ କ'ଣ ଖାଇବ ଖାଉନା ଭାଇ। ସକାଳ 7ଟା ବେଳକୁ ଫୋନ୍ କଲା, ଆସି ପହଞ୍ଚିଥିଲେ ଗୋଟେ ଇଞ୍ଜେକ୍ସନ୍ ଦିଆଯାଇଥାନ୍ତା। ଆସି ହେଲାଣି 11ଟା। ଗୋଟେ ଆଜି ସାବିତ୍ରୀଟି ତମର ନା ଗାଧେଇ ପାଧେଇ ଆଜି ଓଷା କରିବନି? ହାଁ, ଏଇ ସାରେ, ସାର୍, ତମର ସାବିତ୍ରୀଟି ଆଜି? ଜଲ୍ଦି ଜଲ୍ଦି କାମ ସାରି ଗୋଟେ କ'ଣ କଲେ ପୁଣି କ'ଣ ହବ ନା ଆଉ ଏତେ ଲେଟ୍ କରୁଛ କ'ଣ? ଆମେ କାମ ଶିଖିବା, ଏ ତ ଏଇଠି କାମ ଶିଖି ଏଇଆ କରୁଛନ୍ତି। 6ଟା ବେଳେ ଫୋନ୍ କଲେ ଆସି 11ଟା ବେଳେ ପହଞ୍ଚନ୍ତି। ପୁଣି ଗୋଟେ ଆଜି ଗୋଟେ ପର୍ବ ଦିନ ସାବିତ୍ରୀ। ନା ନା ଭାଇ, ଆମର ଓଷା କରିଥିଲେ ବୋଲି ସେଇ ଯୋଗୁଁ ଲେଟ୍ ହେଇଛି। ହଁ ତ, ଆରେ ଆମେ ଜାଣିପାରୁନୁ ଆଉ।
କାଲି
ଏ ଓଷା କରିଥିଲ ଏଠି ନା କ'ଣ କରିଥିଲ? ତିନିଟା ଇଞ୍ଜେକ୍ସନ୍ ନାଇଁ? ଆରେ ବାବା, ଏଇଟା କ'ଣଟା? ଇଣ୍ଟାସର ଗୋଟେ ରେଡ଼ି, ଇଏ ଗୋଟେ ଏ ଆଲୋକ ଠେଇଁ ଦିଆହବ, ଇଏ ଆଲୋକ ଠେଇଁ ଦିଆହବ। ଏ ଚୁଟିଟା ବଡ଼ ହବ ଦିଆହେଲେ ହେଲା। ଦି କ'ଣ ଗ୍ରୀନ୍ କଲର୍? ହଁ ଭାଇ, କ'ଣ କହିବ? ନିଦ ମାଇଲେ ନା କ'ଣ? ଚାଲ, ଏକାଥରେ ଠିଆ ହବନି, ହଲଚଲ ନାହିଁ। ତା ଦେହ ଖରାପ, ସିଏ କୋଉଠି ହଲଚଲ ହବ? ସେ ଆଉ ହଲଚଲ ନାହିଁ। ଏତିକି କାମ ପାଇଁ ଗୋଟେ ଆସି କେଇ ଘଣ୍ଟା ହେଲାଣି। ଦେଖ ଡାକ୍ତର ବାବୁଙ୍କୁ ଦେଖ, ଭାରି ମନ ଦୁଃଖ କିନ୍ତୁ ଆମର। ଭାଇ ଦେଖିଲ, ଫୋପାଡ଼ୁଛନ୍ତି, ଏ ପାଚିବାକୁ ଫୋପାଡ଼ିଲେ ମୋ ଉପରକୁ। ତମକୁ ଡକା ନାହିଁ 7ଟା ବେଳୁ। ଇଏ ଆଉ ଗୋଟେ ପିଲା ସେଠି ଠିଆ ହେଇଛି। ଇଏ ୟାଙ୍କର ବି ଦରକାର ଟିକେ ଯିବା ପାଇଁ, ଇଏ ବି ଆସି ଠିଆ ହେଲାଣି 7ଟା ବେଳୁ। ହଁ, ଟିକେ ଦରକାର। ତମେ ଏତେ ଲେଟ୍ କ'ଣ କରୁଛ? ଏଠି କ'ଣ ବସିକିରି କ'ଣ ଇଏ କଲେ କ'ଣ? ମୁଁ କାହିଁ କିଛି ବୁଝିପାରୁନି। ବେଡ଼ଟା ପକେଇବା ସାରେ, ବେଡ଼ଟା ପକେଇବା।
ମାନ ଏଇଆଡ଼େ।
ହେଇ ନା, ମୋ ଆଡ଼କୁ ମାରନି, ଯଦି ଛୁଞ୍ଚି ଆସିବ ଉଡ଼ି ମୋ କ୍ୟାମେରାରେ ବାଜିବ, ସବୁ ଲସ୍ କରିବ। ଯଦି ଆଇଲ ଆଇଲ, ଯିବା ଶୀଘ୍ର। କ'ଣ କାମ?
କୋଉଠିକି ଯିବୁ?
ଏ ଅଜୟଙ୍କର ସେ ଗାଈଟା, ତାଙ୍କର ବି ଇଞ୍ଜେକ୍ସନ୍ କ'ଣ ହବା।
ଜଗେଇକିରି ଛକିକିରି।
ଆଉ ଦେଖ, ସାର୍ ବି ଜାଣି ଶୁଣି ମାରିଦେଲେ, ସତ କଥା, ପୁରା ଓଦା। ହଉ ନା, ଭଲ କଲ ଆଉ, ବୁଝିଲ, ଭଲ କଲ। ଆଜି ପଇସା କଟିବ। ସାର୍ଙ୍କର ସାବିତ୍ରୀ ଓଷା ଥିଲା ବେଳେ ଟିକେ ଲେଟ୍ ହେଲା, ଆମେ ତ ଏତେ ପଛରେ ବୁଝିଲୁ। ହଉ ଯେ ଚାଲ ଶୀଘ୍ର ଶୀଘ୍ର ସାରିଲେ ଆମେ ପୁଣି ଯିବୁ କୁଆଡ଼େ? ଆମେ ପୁଣି ଯିବୁ, ସାବିତ୍ରୀ କରିବୁ ନା ନାଇଁ? ହାଁ, ଚାଲ ଚାଲ। ପିଲାଟା ଚାଲି ଚାଲି ଆଇଲା, ଆମେ ଡାକ୍ତର ବାବୁଙ୍କର ମୋର ଗାଡ଼ିରେ ଆଇଲୁ। ଏଇ ଆସ ଆସ, ଶୀଘ୍ର ଆସ। ଚାଲ, ଆମେ ଆସି ପହଞ୍ଚିଗଲୁ। ଏରେ ମାଧିଆ ଯା ନିଜେ ନିଜେ ସେଭ୍ ହେଇଯାଉନ୍ତି ଆଉ ପଇସା ସେଭିଂ କରିଦଉନ୍ତି ପୁରା। ଆଉ କ'ଣ ଏତେ ଫୋନ୍ କଥା ହଉଛ? ଶୀଘ୍ର ଶୀଘ୍ର ସଇଲେ ଯିବା ନା। ଫୋନ୍ ବିଷୟ ଇଏ କେତେ ଦିନର ବାଛୁରୀ କହିଲ? 6 ବର୍ଷର। ଇଏ ଗାଈ ଟୋଟାଲି 4 ବର୍ଷର କି ନାହିଁ, କାଲି ଜନ୍ମ କରିଛି। ଡାକ୍ତର କହିଲେ 6 ବର୍ଷର। ଯାହା ମାନିବାକୁ ପଡ଼ିବ, କ'ଣ କହିବ ଆଉ। ଇଏ କ'ଣ? ଇଏ ଡାକ୍ତର ତ ଛୋଟ ଛୁଆ ବାଗ ଯାଇନି, ଇଏ କ'ଣ ଡାକ୍ତର ଇଞ୍ଜେକ୍ସନ୍ ଦେବେ? ମୁଁ କାହିଁ କିଛି ବୁଝିପାରୁନି। ଗଲା ସବୁ ଦିଟାକ ଦୌଡ଼ି ପଳେଇଲେ ଗୁହାଳୁ। କ'ଣ ଗନ୍ଧ ଛାଡ଼ିଛି କହିଲେ, କ'ଣ କହିବ ଆଉ ତମେ ଏମିତି। ଏଇ ଯାଇ ଛୋଟ ଛୁଆ ସାଙ୍ଗରେ ଗପିଲି ବସି, ଛୋଟ ଛୁଆ ସାଙ୍ଗରେ କଥା ହେଲି।
କ'ଣ କରିବ ରେ? ଶୀଘ୍ର ସାରୁନ, ଯିବା। ଗାଈଟି କାଲିଠୁ ଜନ୍ମ କଲାଣି, ଇର ପକେଇନି, ସେଥିପାଇଁ ବିଚୁ ସହିତ ଆସିଛି। ଆମର ସେ ଛଡ଼ାଟାକୁ ବି ଜ୍ୱର ହେଇଥିଲା, ଆଉ ଏ ଗାଈର ଇର ପଡ଼ୁନି, ସେଥିପାଇଁ ବିଷୟ ଆମର ଆସିଛନ୍ତି। କିନ୍ତୁ ଦେଖାଯାଇ ଛୋଟ ଛୁଆ ସାଙ୍ଗରେ ସାଢ଼େ ଏଇଟା ଖେଳିଲେ କ'ଣ କରିବ ଆଉ? ହଁ, ବିଷୟ ଗାଧେଇବ ନା କ'ଣ? ଖାଲି ତ ଗନ୍ଧ ଛାଡ଼ିଛି ଆମକୁ। ଆଉ ସେଣ୍ଟଟା ଟିକେ ଆଣିଲ ବଡ଼, ଆଉ ସେ ଟିକେ ସେଣ୍ଟ ମାରି ଦିଅନ୍ତୁ ଆଗ। ବାବାରେ, ପୁରା ସନ୍ତ୍ରାସବାଦୀ। ଆଉ ଇଏ କ'ଣ ଧରିବାକୁ ପଡ଼ିବ? ଧରିବାକୁ ପଡ଼ିବ ନା? ବାସ୍ ଚାଲ, ବିଷୟ ଆମର ଏବେ କାମ କରିବ, ଗାଈକୁ ଧରିବା। ଆ ଧ ଧ ଧ। କାମ ଶେଷ, ଗାଈ ଏବେ ଶୋଇଲା, ଉଠିଲା। ଶେଷ ତ, ଯିବା ଚାଲ। କେଡ଼ିଟିଏ ବାଛୁରୀ କଲି ହେଇଛି ଦେଖ। ଚାଲ, ଏବେ ଯିବା ଗାଧେଇବା ଗାଧେଇବା, ଯାଉ ୱାର୍କ ହବ ଆଉ। ଓକେ, ଚାଲ। ଇଏ କିନ୍ତୁ ସତ୍ୟବାନ ଆମର ସକାଳୁ ସକାଳୁ ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରି ସାବିତ୍ରୀଙ୍କ ପାଇଁ ଆଉ ଭୋଗ ଖାଇକି ଯାଇଛନ୍ତି। ଆଉ ମୋର କିନ୍ତୁ କାମ ଅଛି, ବାସ୍ ମୁଁ ଚାଲିଲି ଏବେ। ଆଉ ଦାଦାଙ୍କୁ କଲ୍ କରିଥିଲି, ଆସିଛନ୍ତି, ଆମେ ଚାଲିଲୁ ଏବେ କାମରେ। ଆଉ ଆମର ତ ସତ୍ୟବାନ ଯାଉ ସକାଳୁ ସକାଳୁ ଗାଧେଇକିରି ଅଛନ୍ତି। ଆଉ ସାବିତ୍ରୀଙ୍କ ପାଇଁ ଓଷା କରିଛ? ହଁ ହଁ, ମିଛ ମିଛ କୁହନି। ହଉ ଚାଲ, ଆମେ ଯିବା, ଆମ କାମ ସାରିକି ଆସିବା। ଆଉ ଆମେ ଆସି ପହଞ୍ଚିଗଲୁ ଏବେ ବାବାଙ୍କ ଦରବାରରେ। କିଛି ପ୍ରୋଗ୍ରାମ ହିଁ ନଥିଲା, ବାସ୍ ଆସିଥିଲୁ କାମରେ, ଇଆଡ଼କୁ ହିଁ ଆସିଗଲୁ। ଚାଲ, ଏବେ ଯିବା ବାବାଙ୍କ ଦରବାର ଭିତରକୁ। ଫାଷ୍ଟ ତ ଏଠି ଆମର ଲେଫ୍ଟ ସାଇଡ଼୍ରେ ଅଛି ପାଣିର ବ୍ୟବସ୍ଥା, ଏଠି ଫାଷ୍ଟ ଧୋଇ ହେଇକି ଯିବ। ଆଉ ପାଇପ୍ ପାଖରୁ ପୁରା ସାମ୍ନାକୁ ଦେଖିଲେ ସେପଟେ ହେଉଛି ନବଗ୍ରହ ମନ୍ଦିର। ଫାଷ୍ଟ ଚାଲ ନବଗ୍ରହ ମନ୍ଦିରକୁ ଯିବା, ଆସ। ଏ ତ ହେଉଛନ୍ତି ଆମର ନବଗ୍ରହ। ଆଉ ଏପଟେ ହେଉଛି ଆମର ଗଜାନନ। ବାସ୍, ଏଠୁ ଯିବା ଡାଇରେକ୍ଟ ଭୋଗ କିଣିବା, ଭୋଗ ଦୋକାନ ସେଇଟା, ତାପରେ ଯିବା ମନ୍ଦିରକୁ। ଓକେ, ଚାଲନ୍ତୁ। ଭୋଗ ଚାଲ, ଏବେ ଯିବା ଭିତରକୁ। ଚାଲ ଯିବା ଏବେ ଭିତରକୁ। ଦାଦା ବି ଠିଆ ହେଇଛନ୍ତି ଅପେକ୍ଷା କରି ମୋତେ। ବାସ୍, ଭୋଗ ତ ଆସିଗଲା, ଯିବା ଭିତରେ ଭୋଗ କରିବା, ଆସିବା। ଚାଲ, ଦାଦା ଆମର ଗଲେଣି ଆଗରେ, ଆମେ ବି ଯିବା। ବାବାଙ୍କ ପାଖରେ କି ଶାନ୍ତି ଓ। ଚାଲ, ଏଇଠି ବସିବା, ବହୁତ ଶାନ୍ତି ଏଠି। କିନ୍ତୁ ଆକ୍ଚୁଆଲି ଶାନ୍ତି ହିଁ ଏଇଠି। ଯିବାକୁ ଇଚ୍ଛା ହଉନି। ଦାଦାଙ୍କର କ'ଣ କାମ ଅଛି, ଆକୁଳିଆ କଲେ ହିଁ ଯିବା ପାଇଁ, ମାନେ ଯିବାକୁ ହିଁ ଇଚ୍ଛା ହିଁ ହେଉନି। ଓକେ, ଚାଲ ଯିବା। ଚାଲ, ଏବେ ଯିବା ଘରକୁ, ଦେଖିବା କ'ଣ ଅଛି। ଚାଲ, ଆମର ତ ବାଇକ୍ ଷ୍ଟାର୍ଟ ଅଲରେଡ଼ି ହେଲାଣି, ଯିବା। ଆଉ ବାବାଙ୍କ ମନ୍ଦିରରେ ତ ବହୁତ ବଢ଼ିଆ ଶାନ୍ତି, କିନ୍ତୁ ଦାଦା ତ ଖାଲି କହିଲେ ଚାଲ ଚାଲ। ମନ୍ଦିର ଦୂରରୁ ଭିଉଟା ଓ ଆମେଜିଂ। ଚାଲ, ଆମର ତ ଭୋଗ ହେଇଗଲା।
ଚାଲ, ଏବେ ଆମେ ଖାଇବା। ଖାଇବା ତ ଅଲରେଡ଼ି ଆସିଗଲା ଆମର। ତ ଏଇଠି ଭାତ, ସଜ ପଖାଳ, ବାସ୍ ଖାଇବା। ସେପଟେ ଦେଖ, ମମି ତ ଆଜି ତ ଭାତ ଖାଇବନି ରାତି, ଶାଗୁ, ନଡ଼ିଆ ଆଉ ଉପରେ ଅଛି କଦଳୀ, ଛେନା, ସେ ତାର ଯାହା ରଖିଛି ଖାଇବା ପାଇଁ। ବାସ୍, ଆମେ ଖାଇସାରିଲା ପରେ ଶାଗୁ ହିଁ ଖାଇବା। ଆଉ ମମି ଶାଗୁ କରିବ ମାନେ ପୁରା ଟେଷ୍ଟି ହେବ, ପୁରା ଅଲଗା ପ୍ରକାର ଟେଷ୍ଟି। ବାସ୍ ଚାଲ, ତା ଦେହରେ ତ ଏବେ ଡାଇରେକ୍ଟ ନଡ଼ିଆ କୋରା ହେବ। ଶାଗୁ ପଡ଼ିଛି ସନ୍ଧ୍ୟାବେଳକୁ ପାଣିରେ। ଓକେ, ଆଉ ମୁଁ ଦେଖୁଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ସନ୍ଧ୍ୟାବେଳକୁ ପଡ଼ିଛି, ବହୁତ ଭଲସେ ବି ଫୁଲିଗଲାଣି, ମାନେ ଆଉ କିଛି ଇଏ ହେବାର ନାହିଁ। ବାସ୍, ନଡ଼ିଆ ତ ଦେଖ, ଜଷ୍ଟ ମୁଁ ଛଡ଼େଇ ଦେଇଛି। ବାସ୍, ଏବେ ନଡ଼ିଆ କୋରିବ, ତା ଦେହରେ ପଡ଼ିବ ଆଉ କଦଳୀ, ଛେନା, ଚିନି ସବୁ ଚକଡ଼ା ହେବ, ଯାହାକୁ ସେ ଖାଇବ ଏବେ। ଆଉ ଓକେ, ଚାଲ, ଆମେ ବି ଖାଇବା ଖାଇସାରିଲେ ଶାଗୁ। ଦୁଇଟା ନଡ଼ିଆ କରାହବ। ମୋର ଆସିଗଲା ଶାଗୁ। ଆଉ ଅଧିକା ପାଣି କରିକି ପିଉଥିବ, କିନ୍ତୁ ମୋର ସ୍ପେଶାଲ୍ ପୁରା ଶୁଖିଲା ଶୁଖିଲା ଖାଇବାକୁ ଟେଷ୍ଟ।
ବେଶୀ ପାଣି ନାହିଁ, ଚାମଚରେ ଖାଇବ।